ଚଳିତ ବର୍ଷ କୋଭିଡ କଟକଣା ଭିତରେ କପିଳାସ ଚନ୍ଦ୍ରଶେଖର ଜୀଉଙ୍କର ଜାଗରଯାତ୍ରା ଅନୁଷ୍ଠିତ ହେବ। କେବଳ ଜିଲ୍ଲାର କୋଭିଡ ନେଗେଟିଭ୍ ରିପୋର୍ଟ ଥିବା ଭକ୍ତଙ୍କୁ ହିଁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଭକ୍ତମାନଙ୍କ ପାଇଁ ପାନୀୟ ଜଳ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଲକ୍ଷାଧିକ ଲିଟର କ୍ଷମତା ବିଶିଷ୍ଟ 3ଟି ସ୍ଥାୟୀ ପାଣି ଟାଙ୍କି ନିର୍ମାଣ କରାଯାଇଛି। ଏଥିସହିତ ଉନ୍ନତମାନର ଶୌଚାଳୟ ନିର୍ମାଣ କରାଯାଇଛି। କରୋନା ପାଇଁ ଅନେକ ଭକ୍ତ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହେବା ନେଇ ଦୁଃଖ ପ୍ରକାଶ କରିଛନ୍ତି।
କୋଭିଡ କଟକଣା ଭିତରେ ଯେହେତୁ ଜାଗର ପାଇଁ ନିଷିଦ୍ଧ ହେଇଛି ଆସିବା, ତେଣୁ ଆମେ ଆଗରୁ ଆସି ଜଗନ୍ନାଥ ଯେଉଁ ଚନ୍ଦ୍ରଶେଖରଙ୍କୁ ଦେଖା କରିକି ଘରକୁ ଯାଉଛୁ। ଏ କୋଭିଡ କଟକଣା ଭିତରେ ବାହାର ରାଜ୍ୟର ଲୋକଙ୍କୁ ଯେହେତୁ ଆଲାଉ କରାଯାଉ ନାହିଁ, ତେଣୁ ଆମେ ଭଗବାନଙ୍କ ପାଖକୁ 2 ଦିନ ପୂର୍ବରୁ ଆସିଛୁ। ଆଉ ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସ ପ୍ରବଳ ଅଛି।
ଗୋଟେ 2 ଲକ୍ଷ ଲିଟର ଟାଙ୍କି ଉପରେ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କର ପାଣି ସୁବିଧା ସବୁ ପ୍ରକାର କନେକ୍ସନ୍ ଦେଇ ଦିଆହେଇଛି। ହନୁମାନଙ୍କ ପାଖରେ ଗୋଟେ ଟାଙ୍କି ହେଇଯାଇଛି ଲକ୍ଷେ ଲିଟର, ମଝିରେ 950 ପାହାଚ ଉପରେ ଗୋଟେ ଲକ୍ଷେ ଲିଟର, ତଳେ ଗୋଟେ ଲକ୍ଷେ ଲିଟର ହେଇଯାଇଛି 350 ପାଖରେ। ତେଣୁ ପାଣି ଆଉ ଶୌଚାଳୟ ପାଇଁ ଲୋକଙ୍କର କୌଣସି ପ୍ରକାର ଏ ବର୍ଷ ଅସୁବିଧା ନାହିଁ।
ସୂର୍ଯ୍ୟ ପୂଜା ବଲ୍ଲଭ ହେବ, ନୀତିକାନ୍ତି ହେବ, ସକାଳ ଧୂପ ହେବ, ସକାଳ ଧୂପ ପରେ ଭୋଗମଣ୍ଡପ ହେବ, ଭୋଗମଣ୍ଡପ ପରେ ଦ୍ୱିପହର ଧୂପ ହେବ, ଦ୍ୱିପହର ଧୂପ ପରେ ତାପରେ ରାତ୍ର ଧୂପ ହେବ, ରାତ୍ର ଧୂପ ପରେ ଦିଅଙ୍କର ସବୁ ଆମର ଷୋଳ ପୂଜାର ସବୁ ବିଧି ବିଧାନ ଅଛି। ଷୋଳ ପୂଜା ପାଇଁ ଆମର।